ଜଙ୍ଗଲ ଭିତରେ ପଶିକି ଯିବା ତ। ଏଇଟା ହେଉଛି ଚଲା ରାସ୍ତା, ମାନେ ବହୁତ ଟପ୍ରେ ଆମେ ଏବେ, ପୁରା ଟପ୍।
ଧନିଆ ପାହାଡ଼।
ହାଏ, ହ୍ୟାଲୋ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂତନ ବ୍ଲଗ୍ରେ, ଏକ ନୂତନ ଦିନରେ। ତ ଆଜିର ବ୍ଲଗ୍ଟି ଚଢ଼ିବା, ଆଜି ପାହାଡ଼ ଚଢ଼ିବା ନଳିଗୁମ୍ଫା। ଲାଷ୍ଟ ଟାଇମ୍ ପାଇଁ ଯେଉଁମାନେ ମୋ ଭିଡ଼ିଓ ଦେଖିଥିବେ, ପାହାଡ଼ରେ ହେଇଗଲା ଆକ୍ସିଡେଣ୍ଟ, ସେଇ ପାହାଡ଼ ଉପରକୁ ଆଜି ଯିବା। ଆଉ ଆମର ଯିଏ ସବୁଠୁ ପୁରୁଣା ଏମ୍ପ୍ଲୟି ଏଠି ଅଛନ୍ତି, ଦାଦା ଜଣେ ହେବେ ଅପରେଟର, ତାଙ୍କୁ କହିଛି ସାଙ୍ଗରେ ନେବା ପାଇଁ। ତ ଏକୁଟିଆ ତ ମୋତେ ଭୟ ଲାଗିବ ଜଙ୍ଗଲ ଭିତରେ। ଦେଖିବା, ଯିବା, ସେଇଠି ପହଞ୍ଚିବା, ନଳି ଗୁମ୍ଫା ଉପରକୁ ଚଢ଼ିକି ଦେଖିବା ସେଠି ମହାବୀରଙ୍କର କେଉଁ ମନ୍ଦିର ଅଛି, ଆଉ କେଉଁ ମନ୍ଦିର ଅଛି, ଡିଟେଲ୍ସ ଜାଣିବା ପାହାଡ଼ ଉପରେ ଚଢ଼ିକି। ଚାଲ।
ଯିବନି ଏଇଟା ତୁମେଟା ଚଲା ପାଇଁ ହେବ, ଗାଡ଼ି ଆସିବ ପାଇଁ।
ଓନ୍ଲି ଚାଲିବା ପାଇଁ।
ଏ ସିଧା ହେଇଯାଉଛି ନା, ଏ ଯଦି କାଟି କାଟି କରିଥାନ୍ତେ। ହାଇଟ୍ ହେଇଛି ନାଇଁ?
ହୁଁ।
ଟାପୁଟା ନା ପାହାଡ଼ଟା।
ଲାଷ୍ଟ ଟାଇମ୍ ମୁଁ ଦାଦା ଏତିକି ବାଟ ଆସିଥିଲି। ଏଇ ଯାକ ଆସିଲି। ଏଇଠୁ ଆସିକି ଅପେକ୍ଷା କଲି କାଲିକି ଲୋକ ଆସିବ।
କିଏ ଆସିବେ?
କେହି ଆସିଲେନି। ମୋତେ ଜଙ୍ଗଲ ଭିତରେ ପଶିବାକୁ ଭୟ ଲାଗିଲା। ମୁଁ କହିଲି ନାଇଁ, ତା ଭିତରେ ପଶିପାରିବିନି।
ଅଛି ନାଇଁ? ଲଗେଇଲା।
ଜଙ୍ଗଲ ଭିତରେ ଏଣ୍ଟ୍ରି ଏବେ ଷ୍ଟାର୍ଟ। ଓହୋ, ଏଇଠି ବୋଧେ ଲାଇଟ୍ ଫାଇଟ୍ ବ୍ୟବସ୍ଥା ବୋଧେ ଏଇଠୁ କରାହେଇଥିଲା କି କ'ଣ, ବୋର୍ଡ଼ ଫୋର୍ଡ଼ ଟାଇପ୍ର। ଜଙ୍ଗଲ ରାସ୍ତା ଷ୍ଟାର୍ଟ ହେଇଗଲା। ଆଉ ଉପରକୁ ଆଉ ସ୍ଲୋପ୍ ନାହିଁ, ସିଧା ରାସ୍ତାଟା।
ଆଉ ଗୋଟେ ଉଠାଣି ପଡ଼ିବ ନା, ରାଇଟ୍କୁ ଦେଖ।
ଏଇ ରାସ୍ତାରେ ଆସିବା ପାଇଁ ମୋର ପୁରା ଭୟ ଲାଗିଯାଇଥିଲା। ପୁରା ଜଙ୍ଗଲ।
କାଜୁ ବାଦାମ ଗୋଟେ କାଜୁ।
ଆଉ ଗୋଟେ ସ୍ଲୋପ୍ ଆସିଲା, ଉଠାଣି। ଗୋଟେ, ଦୁଇଟା, ତିନି ନମ୍ବର ଉଠାଣି ଏଇଟା। ଏକ, ଦୁଇ, ତିନି।
ଆଉ ଗୋଟେ ପଡ଼ିବ। 100.8 ଗୁଣ୍ଠ।
ଫିଲ୍ମ ଥିଲା। କି ପୋଖରୀ?
କୋଉଟା?
ବଡ଼ ପୋଖରୀଟେ ଦେଖାଯାଉଛି ଗୋଟେ।
ଏଇଟା।
4 ନମ୍ବର ସ୍ଲୋପ୍, ମାନେ ଉଠାଣି ଆସିଲାଣି। ଏ ପୁରା ଉପରକୁ ଆମକୁ ବୋଧେ ଆଜି ଯିବାକୁ ପଡ଼ିବ। ସୁନ୍ଦର ଦେଖାଯାଉଛି ପୁରା।
କୋଉ ଜାଗାଟା ଏଇଟା?
ମୁଁ ବି ଜାଣିପାରୁନି କେଉଁ ଜାଗା ଏଇଟା। ଏଇଟା ବସ୍ ଷ୍ଟପ୍।
ଆମ ପାହାଡ଼ ଏଇ ତଲେ ଆମେ ରହିଲା ପାହାଡ଼।
ସେଇଟା ରହିଲା NH।
ଏଇଟା ପାର୍କିଂ କହନ୍ତି ତ, ଏଇଠି ଗାଡ଼ି ଶିଖା ହୁଏ।
ଓ, RTO, RTO ଏଇଟା।
ହେଁ?
ଏଇଟା RTO office ତାହେଲେ।
ହଁ।
ତାହେଲେ ସେଇଆ ହେଇଛି RTO office ବା।
ହେଁ?
ହଁ, ଏ ଯେଉଁ ଗୋଲେଇ ହେଇନି?
ହଁ, ଏ ଗାଡ଼ି ଗାଡ଼ି ଯେଉଁ ଆମର ଲାଇସେନ୍ସ।
ସେ ଗାଡ଼ି ଶିଖିବା ପାଇଁ ସେଟା। ହଁ, ଏଇଟା କେଉଁ ପଟ ଏରିଆରେ ତାହେଲେ ରହିଲା?
ଏ ପାହାଡ଼ ତଲେ ଏଟା, ଏପଟୁ ଏପଟେ ପାହାଡ଼ ତଲେ ତଲେ ଆସିଲେ। ଏଟା ଭାରି ବଢ଼ିଆ ଜାଗାଟେ କରିଛି ଆଉ।
ଉପରୁ ଅତି ସୁନ୍ଦର ଦେଖାଯାଉଛି। ବହୁତ ଟପ୍ରେ ଆମେ ଏବେ, ପୁରା ଟପ୍।
ଧନିଆ ପାହାଡ଼।
ପାଖାପାଖି ଦାଦା ଆମେ 15 ମିନିଟ୍ ହେବ ଚାଲୁନି। ଏବେ ପଛପଟା ଦେଖୁନ, କେତେ ସୁନ୍ଦର ଦେଖାଯାଉଛି।
ଭଲ କୁହୁଡ଼ିଆ କୁହୁଡ଼ିଆ କରୁଛି ବୋଲି ଆଜି ମେଘ ଭଲ ହଉଛି।
ଏ ଯେଉଁ ପାହାଡ଼ କାଟିକି ଯେଉଁ ରାସ୍ତା ବନଉଛନ୍ତି, ସେଟା କ'ଣ ଲୋକ ନା ମେସିନ୍?
ମେସିନ୍ କରୁଛି।
ନା, ଉପରକୁ ମେସିନ୍, ମାନେ ତଳ ଆଡ଼ୁ କାଟି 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 ଉପରକୁ ଆସିଥିବ ତ।
ହଁ।
ଜେସିବି କରି କରି ଯାଉଛି। ଥରକୁ ଥର ଯୋଉ ଆମ ଇଲେକ୍ସନ ହଉଛି, କିଛିଟା କରି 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 କରି।
ଏତେବେଳକୁ ପାହାଡ଼ର ପାଦ ଦେଶରେ ପହଞ୍ଚିଲେ।
ଶିଖର ନା ପାଦ?
ଶିଖର ତାହେଲେ, ଆଉ ପାଦ ଦେଶ ଗୋଟେ ତଳ ଏଇଟା ଆଉ।
ଚପଲ ନିଅ ନା।
ଖୋଲିଦେବା ଏଇଠି କହୁଛ? ଏଇଠି ଓପନ ଆଣୁନ ଆରାମସେ। ଓହୋ, ହେ ପ୍ରଭୁ, ମହାଦେବ ଅଛନ୍ତି ଉପରେ। ଦାଦା, କେତେ ସୁନ୍ଦର ଜାଗାଟା! ମଣିଷ ଏଠି କଷ୍ଟ କରିକି ଏତେ ଆସିଲା, ବହୁତ ସୁନ୍ଦର ଜାଗା ହେଇଛି। ହେ ପ୍ରଭୁ। ଏଠି ସରକାର ଯଦି ଟିକେ ପ୍ରୋତ୍ସାହନ ରାଶି ହାତ ବଢ଼ାନ୍ତା, ବହୁତ କିଛି ହେଇପାରନ୍ତା। ଜୟ ଜୟ ବାବା ଭୋଳା ଶଙ୍କର। ଆସୁନ ଉପରକୁ। ନା, ଉପରେ ଆଉ କିଛି ନାହିଁ ଯେ ଆଜ୍ଞା। ନା, ଉପରେ ଆଉ କିଛି ନାହିଁ। ସକାଳୁ ଆସିକି ପୂଜା କରିକି ପଳାଉଛନ୍ତି, ରହୁନାହାନ୍ତି। ବହୁତ କଷ୍ଟ କରିକି ଉପରକୁ ଆସିଲା ପରେ ପ୍ରଭୁଙ୍କୁ ଟିକେ ଦର୍ଶନ ମିଳିଲା ଏଠି। କେତେ ବଡ଼ ପାହାଡ଼ ହେଇଛି!
ଏଇଠିକି କୋଉଠି ରାସ୍ତା ଆଇଛି? ସେଇଟା କୋଉ ଜାଗାରେ ଆଇଲା?
କୋଉଟା କହିଲ?
ଏଠିକି ଯୋଉ ରାସ୍ତା ଗୋଟେ ଫିଟିନି ସେଇଟା?
RTO ଅଫିସକୁ ତ?
ହଁ, ସେଇଟା ଯୋଉ ଫିଟିଛି।
ସେଇଟା ଫିଟିଛି, ମନେ ରଖିଥାଅ ଆମର ସେଇଟା ସେଇ ବାଟଟା। ମାନେ ଏତିକି ଛୋଟ ଜାଗାରେ ଗହଳି ପୁରା ଲାଗୁଥିବ ଜାଗରକୁ।
ଏଠି ବେଶୀ ଗହଳି ହଉନଥିବ।
ଏଇଠି ଉପରେ ବୋଧେ ଭୋଜି ହୁଏ ବୋଧେ, ଆଉ ଅନ୍ନ ଏଇଠି ସବୁ ହୁଏ। ଆଉ ଏଇଠି ବୋଧେ ହୁଏ ବୋଧେ, ପ୍ରୋଗ୍ରାମ ହୁଏ ବୋଧେ ଏଇଠି ଆଉ।
ହଁ, ଏଇଟା କରାଟ ଆମେ।
କରାଟ ନା ଚମ୍ପା? ଓ, ତମ ଆଡ଼େ କରାଟ କୁହାଯାଏ, ଆମର ଚମ୍ପା।
ୟାକୁ?
ହଁ, ଚମ୍ପା ଫୁଲ ତାଙ୍କର ବହୁତ ପସନ୍ଦ ନା, ଚମ୍ପା ଫୁଲ ଲାଗେ।
ଇଏ ଚମ୍ପା କି ସେଇ ଚମ୍ପା?
ଏଇଟା କ'ଣ?
ଏଇଟା କରାଟ ବା। ଚମ୍ପାଟା ଆମେ କୋନରେ ଯେମିତି ସେମିତି ରୁହେ।
କିନ୍ତୁ ଚମ୍ପା ଫୁଲ ତ ଆମେ ଏହାକୁ ବୋଧେ କହୁ। ଏହାକୁ ଚମ୍ପା ଫୁଲ କହୁ।
ତାକୁ?
ହଁ।
ଆମେ କରାଟ ଫୁଲ କହୁ।
ଏଇଟା ଗୋଟେ କି ଗଛ? ଏଇଟା ପୂଜା ପାଉଛି।
ଜାମ୍ବୁ ତ ନୁହଁ କି ଜାମ୍ବୁ? ସେ ନଳି ଗୁମ୍ଫା ଯୋଉ। ସେଟା କ'ଣ ସେ ଗୋଟେ
ମାନେ ପାହାଡ଼ ଉପରେ ଗୁମ୍ଫା ଟାଇପ୍ର ହେଇଛି।
ହଁ, ସେଟା ଜଣେ ବଳଦ ଚରଉଥିଲା। ତା ଜାଣିବା କଥା ମାନେ ବୁଝିଲ?
ହଁ।
ତା ବାଡ଼ିଟା ସେଠି ପଶିଗଲା, ପଡ଼ିଗଲା ଯୋଉ ଗଉଡ଼ଟା। ବେଲେ ବାଡ଼ିକୁ ଯେମିତି ହାତ ଲମେଇଲା, ବାଡ଼ି ଭିତରକୁ ପଳେଇଗଲା।
ଆପେ ଆପେ?
ଆପେ ଆପେ। ତାକୁ ନେଇବାକୁ ଯାଉଛି। ଧୀରେ ଧୀରେ ରାସ୍ତା ବଡ଼ ହେଉଛି, ବୁଝିଲ? ରାସ୍ତା ବଡ଼ ଯାଉଛି, ଭିତରେ ଦେଖିଲେ ପଛ ବନ୍ଦ ହେଇଯାଉଛି। ଧୀରେ ଧୀରେ ଗଲା ଗଲା, ଦେଖିଲା ବେଲେ ଭିତରେ ଭଜନ କୀର୍ତ୍ତନ ଚାଲିଛି।
ତା ଭିତରେ?
ଭିତରେ ଭଜନ କୀର୍ତ୍ତନ ଚାଲିଛି।
ଓହୋ, ମାନେ ଯୋଉଟା ଯୋଉ କୁହନ୍ତି କି ତା ଭିତରୁ ଏବେ ବି ଭଜନ କୀର୍ତ୍ତନର ଶବ୍ଦ ଆସୁଛି?
ହଁ।
ସେଟା ସେଇ ଜାଗା?
ସେଇ ଜାଗା ବୁଝିଲେ।
ଯିବା ତାହେଲେ ସେଠିକି।
ତାପରେ କିଛି ଦିନ ସେ ଆଉ ଫେରିଲାନି ଘରେ, କୁଆଡ଼େ ଗଲା ଖୋଜିଲେ ପାଇଲେନି।
ଯୋଉ କିଛି ଦିନ ପରେ ତାପରେ ସେ ଇଏ ଦେଖିଲା, ମୁଁ ଘରକୁ ଯିବି କହିଲା। ଘରକୁ ଯିବୁ ଭଲ କଥା, ଲେକିନ୍ କାହାକୁ କିଛି କହିବୁନି, କହିଲେ ତ ଛାତି ଫାଟି ମରିଯିବୁ।
ଓ, ତା ଭିତରେ ଅଛନ୍ତି କିଏ ଜଣେ?
ହୁଁ, ଅଛନ୍ତି, ବାବା ମାନେ ତ ଅଛନ୍ତି।
ଆଚ୍ଛା।
ତାପରେ ସେ ଆସିଲା, ତାପରେ ଯେତେବେଳେ ସମସ୍ତେ ପଚାରିଲେ, ତା ମାଇକି କିଛି କହିଲା ନାହିଁ। ତ ମାଇକିନା ମାନେ ଭାରି ମୁସ୍କିଲ ନା, ବହୁତ କୁଚୁର କୁଚୁର କଲା ବେଳେ ସେଟା ତା ବନ୍ଧୁବାନ୍ଧବ ଡାକିଲା, ଘଟଣାଟା କହିଲା ଆଉ ସାଙ୍ଗେ ସାଙ୍ଗେ ମରିଗଲା।
ମରିଗଲା?
ହୁଁ। ସେଇ ଦିନଠୁ ଜାଣିଲେ ଏଇଟା।
ଅଛନ୍ତି ଆ ଭିତରେ। ଆଉ ଗୋଟେ ଅରୁଆର ଗୋଟେ ବାସ୍ନା ଆସୁନି?
ହୁଁ?
ଅରୁଆ ବାସ୍ନା ଆସୁନି?
ଫୁଲ।
ମତେ ଅରୁଆ ବାସ୍ନା ଜୋରେ ହେଉଛି। ଜଙ୍ଗଲ ଭିତରେ ପଶିକି ଯିବା ତ। ଏଇଟା ହେଉଛି ଚଲା ରାସ୍ତା, ମାନେ ତାଙ୍କର ଯେଉଁ ପାହାଡ଼ କଟା ରାସ୍ତା ସେଇଟା ନୁହଁ। ହେ ପ୍ରଭୁ, ବଞ୍ଚେଇ ଦବ।
ଏଇଟା ପେଡାଲ। କିଛି ନାହିଁ, ଏଇଟା କ'ଣ?
ଆଡ଼ଭେଞ୍ଚର ଆଜି ପୁରା।
ଏଇଟା କି ଆଉ କଷ୍ଟଲି ରାସ୍ତାରେ କାଠ ବୋହିକିରି ଆସିବ। ଏଇଟା କି ରାସ୍ତା? ଏଇଟା ରାସ୍ତା ଜଣା ପଡ଼ୁଛି, ପଥର ପଥର ଡେଇଁ ଡେଇଁକିରି ଆସିବ।
ତମେ ଏମିତି ଜଙ୍ଗଲ ଭିତରେ କେବେ ଚାଲିଛ ନା ଚାଲିନ?
ଚାଲିଛି ନା, କାଠ ନେଇଯାଉ।
ସେପଟେ ଗାଁ ପଟେ?
ହୁଁ। ଆଉ ବଡ଼ ବଡ଼ ପାହାଡ଼ ଆମର ଏଇଟା।
ବର୍ତ୍ତମାନ ଆମେ ଜଙ୍ଗଲ ଭିତରେ ପଶିକି ପୁରା ଯାଉଛୁ। ହଁ, ଏପଟେ ସର୍ଟକଟ୍ ଏଇଟା ପୁରା। ସର୍ଟକଟ୍ ଯେ, କିନ୍ତୁ ଟିକେ ଭୟ ଆଉ।
କି ଭୟ ଏଟା? ଏଇଟା ଦେଖ।
ହଁ।
ଫଟକିନା ପଲେଇବା।
ସେ ନନା ବୋଧେ ଏଇପଟେ ଯାଉଥିବେ।
ଆଉ ବୁଲି ବୁଲି ଗଲା ବେଳକୁ।
ସର୍ଟକଟ୍ ରାସ୍ତାରେ ବାହାରିଲୁ ପୁରା ଆମେ ଆଉ।
ଏମିତିରେ ଭାର ବହିଥିବ କାଠ।
ହଁ।
ଓହ୍ଲେଇବ, ହିସାବ କର।
ଆସିଥିଲୁ ବର୍ତ୍ତମାନ ପାଇଁ, ହଁ, ଯେଉଁପଟେ ପାହାଡ଼ କଟା ହେଇକି ରାସ୍ତା ହେଇଛି, କିନ୍ତୁ ଫେରୁଛୁ ସର୍ଟକଟ୍ ଚଲା ରାସ୍ତାରେ ଜଙ୍ଗଲ ଭିତରେ ଦେଇକି। ଦେଖାଯାଉ ଆମେ ଆମର ସ୍ଥାନରେ ପହଞ୍ଚି ପାରୁଛୁ କି ନାହିଁ ସଠିକ୍ ଟାର୍ଗେଟରେ। ହଁ, ଏଇଟା ବା କାକା, ଠିକ୍। ଆମେ ଏଇପଟେ ଯାଇଥିଲେ ନା ଚଢ଼ିକି, ଏଇ ଉଠାଣଟା ଥିଲା ନା, ଠିକ୍ ଜାଗାରେ ବାହାରିଛୁ ଆମେ। ଆଉ ପୁଣି ଭିତରେ କୁଆଡ଼େ ସର୍ଟକଟ୍ ଥିବ ଆଉ। ଏଇଟା ଗୋଟେ ସର୍ଟକଟ୍ ଆଉ। ଆମେ ଏପଟେ ଚଢ଼ିଥିଲେ ନା।
ଗାଡ଼ି ତଲେ ଅଛି।
ହଁ, ଗାଡ଼ି ଆହୁରି ତଳେ, ମାନେ ଏବେ ଆହୁରି ତଳକୁ କେତେ ବାଟ ରହିଲାଣି।
ଆଁ?
ପୁରା ସେ ମୁଣ୍ଡକୁ ଯିବା, ପୁଣି ସେଠି ତଳକୁ ଯିବା। ଯେ ତଳକୁ ଯିବା, ଥଣ୍ଡା ପିଆ, ଥଣ୍ଡା ପିଇକି ତାପରେ ଯାଇ ଯୁଆଡ଼େ।
ସେ ଲୋକଟା ପାସ୍ କଲାଣି, 2 ଜଣ ଯଦି ଯାଉଥିବ।
ହୁଁ। ଆଉ ଏ ରାସ୍ତାରେ ତ ଏକୁଟିଆ ଆସି ହେବନି, କଦାପି ଏକୁଟିଆ ଆସି ହେବନି। ସେ କେବଳ ଗାଁ ଲୋକ ଯାହା ଜାଳ ପାଇଁ ଆସୁଛନ୍ତି ଟିକେ, ନହେଲେ ନାହିଁ।
ଜାଳ ପାଇଁ କାଇଁ ଆସିବେ?
ଆସୁଛନ୍ତି ବା।
ହଁ?
ସେଦିନ ସେ ବୁଢ଼ୀ ଗୁଡ଼ା ଆସିକି ଜାଳ ସବୁ ନେଇକି ଯାଉଥିଲେ, ଏ ଗଛ ମୁଣ୍ଡେଇକି।
16 ମନ୍ଦିରଟା। ପୋଲକୁ ପହଞ୍ଚିଲା।
ଏଇଟା କ'ଣ ଆମର ଥିଲା ଦାଦା? ଏଇଟା କେଉଁ କ'ଣ ଏଇଟା?
ଧନିଆ ପାହାଡ଼।
ଧନିଆ ପାହାଡ଼। ଧନିଆ ପାହାଡ଼ ଉପରେ ଆମେ ସିଦ୍ଧେଶ୍ୱର ମହାବୀର, ସିଦ୍ଧେଶ୍ୱର ମହାଦେବଙ୍କୁ ଆମେ ଦର୍ଶନ ଏବେ କଲୁ। ବାକି ଆଡ଼ଭେଞ୍ଚର ଜର୍ଣ୍ଣି ଥିଲା ଜଙ୍ଗଲ ଭିତରେ। ଯେଉଁମାନେ ମାଉଣ୍ଟେନ୍ ଟ୍ରେକିଂ କରିବାକୁ ଚାହାନ୍ତି, ଆରାମସେ ଆସିପାରିବେ। ବହୁତ ଭଲ ଜାଗା। କଷ୍ଟ ଲାଗିବ, ମଜା ନେବେ ଉପରେ ବସିକି। ଆଉ ଫଟୋଗ୍ରାଫି ଯେଉଁମାନେ ଇଚ୍ଛୁକ, ଆସିକି ଫଟୋଗ୍ରାଫି କରିପାରିବେ। ବହୁତ ଭଲ ଜାଗା। ଗ୍ରୁପରେ ଆସିବେ, ଏକୁଟିଆ ଆସିବେନି, ଡର ଲାଗିବ। ଆସନ୍ତୁ, ବୁଲିକି ଯାଆନ୍ତୁ। ଛତିଆରେ ଅବସ୍ଥିତ। ଲେଖା ହେଇଛି ତ ନଳି ଗୁମ୍ଫା, କିନ୍ତୁ ନଳି ଗୁମ୍ଫା ନୁହେଁ, ଏଇଟା ଧନିଆ ପାହାଡ଼। ଛତିଆରୁ ସୋଲାର ମା ମଙ୍ଗଳାଙ୍କୁ ଆସିଲା ବେଳେ ଏଇଟା ପଡ଼ିବ ବାଟରେ ଆଉ ଗାଁ ଭିତରେ। ଆଉ ବାକି କେୟାରଫୁଲି ଆସିବେ ମାଉଣ୍ଟେନ୍ ଟ୍ରେକର୍ ଯେଉଁମାନେ।
ସୁ ଫୁ ପିନ୍ଧିକି ପୁରା ଆସିବେ, ପାଣି ବୋଟଲ ନେଇକି ଆସିବେ, ଯାହା ଧରିକି ଆସିବା କଥା ସବୁ ଆସିବେ। ତ ଜଳୌକା ମଣିନାଗ ଗୁମ୍ଫା, ସେ ଯେଉଁଟା ଆମ ମାଳିକାରେ ଯେଉଁ ବର୍ଣ୍ଣିତ ଅଛି ଜାଗାଟା, ସେଇଟା କ'ଣ ସିଏ ମହାପୁରୁଷ।
108ଟା କେତେ ମନ୍ଦିର ଅଛି।
ଟୋଟାଲ ଏଇ ଛତିଆରେ?
ଏ ଛତିଆରେ ଏଇ ଯୋଉ ଏଇଟା 108ଟା କେତେ ହେଇ ପାହାଡ଼ ସାରା। ସେ ଛୁଆ ବାବା ଗୋଟେ ଯିବା ଚଢ଼ିବା ଯେ ଯାଇନି ମୁଁ। ଆଗରେ ଛୁଆ ବାବା ଗୋଟେ ଅଛି।
ଛୁଆ ବାବା?
ଛୁଆ ବାବା ସେ ଗୋଟେ ସେ ଝିଅକୁ ଧରି ପଳେଇଲା। ସେ ରହୁଥିଲେ ମାତା ନେଇକି ପଳେଇଲେ। ପୁରା ପାହାଡ଼ ଉପରକୁ ରାସ୍ତା ହେଇଛି, ସେଟା ବି ପାହାଚ ହେଇଛି, ସେଠିକି ଯାଇନି।
ସେଟା ମାନେ କୋଉ ପଟେ, ଆର ପଟ ସାଇଡ଼ଟା?
ହେଇ ରୋଡ଼ ଆଗକୁ ଗଲେ ଏଇ ଗୋଟେ ରାସ୍ତାରେ ଯିବ।
ମାନେ ଏଇ ପଟ ସାଇଡ଼ରେ ହିଁ ପଡ଼ିବ, ଆମେ ଯୋଉ ପଟେ ଏବେ ଅଛେ?
ନାଇଁ, ଯୋଉ ଜଳୌକା ଯାଇଥିଲେ।
ଓ, ସେ ଜଳୌକା ସାଇଡ଼ ତ। ସେ ତ ପୁରା ବହୁତ ସାରା ପାହାଡ଼ ଲମ୍ବିଛି ପୁରା।
ହଁ, ସେ ପାହାଡ଼ ସାରା। ତାପରେ ଏଇ ଯୋଉ ଗୋବିନ୍ଦପୁର ପାହାଡ଼ ଯାଇଛ?
ନା।
ଆଁ?
ଆଉ କିଛି?
ହଁ। ତା ଆଗକୁ ଗୋଟେ ପାହାଡ଼ ଅଛି, ଯୋଉ ଲାଇଟ୍ ଦିଶେ।
ଦିଶେ, କିନ୍ତୁ ମୁଁ ଯାଇନି। ସେ ଗୋଟେ ହିଁ ମୋତେ ଲାଗେ କି ଏଗୁଡ଼ା ହେଉଛି ଜଳୌକା ପାହାଡ଼ ଗୋଟିଏ ବୋଲି।
ଆମେ ଯାଇନଥିଲୁ ସେଦିନ, ଉଠିଲୁ ଗଙ୍ଗାରାମ ସାଙ୍ଗେ, ଉଠି ଦେଖିଲୁ ବସିଲା ଭାରି ମନ୍ଦିର ସବୁ କାଳିଦାସଙ୍କର ସେଟା ରଖିଛି ସବୁ, କାଳିଦାସଙ୍କର ମୂର୍ତ୍ତି ଫୂର୍ତ୍ତି ରଖିକିରି ମନ୍ଦିର ଅଛି ଭଲ। ଏଠି ଅନ୍ୟ ପାହାଡ଼ ପଳେଇ ଆସିଲା ଭାବୁଥିଲି। ଏଇଟା ଯେଉଁ ଗଛ ଲଗେଇଛି କମ୍ ଖର୍ଚ୍ଚ ହେଇଥିବ, ବହୁତ ଖର୍ଚ୍ଚ ଏଟା। ସବୁ ଗଛରେ ପାଣି ଦେବ, ଏଟା ସୁବିଧା କରିକି ହିସାବ କରୁଛି।
ମାନେ ଗଛ ମାନେ ତ ମାନେ ଆରମ୍ଭରୁ ତ ଥିବ ନା?
ନୁହଁ, ଲଗେଇଲା ଗଛ।
ପ୍ରକୃତି। ଗଭର୍ଣ୍ଣମେଣ୍ଟ?
ହଁ, ଏଇଟା ପୁରୁଣା ଗଛ ନୁହଁ ଗୋଟେ।
ଓହୋ।
ଏ ଆକାଶିଆ ଏଇଟା ସବୁ ଲଗେଇଲାଟା।
ଫାଇନାଲି ଆଜି ବୁଲାବୁଲି ସରିଗଲା। ପୁରା ଝାଳରେ ଗାଧେଇ ପଡ଼ୁଛି ମଣିଷ, ପୁରା ଥକିଗଲାଣି ପୁରା। ଶୋଇବା ନାଇଟ୍ ପୁରା। ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ବହୁତ କଷ୍ଟ କରାହେଇଛି ଉପରକୁ ଯିବା ପାଇଁ। ଟିକେ ସବସ୍କ୍ରାଇବ୍ କରିଦିଅ, କମେଣ୍ଟ କ'ଣ କରିବା କଥା କରିବ, ଲାଇକ୍ କରିଦିଅ, ସେୟାର କରିଦିଅ। ଏଇଠି ବ୍ଲଗ୍ ରଖିବା। ଜୟ ଜଗନ୍ନାଥ।